ସାରା ଦେଶରେ ପାଗ ଢାଞ୍ଚା ଏବେ ଭିନ୍ନ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମେ 10ରୁ 13 ମଧ୍ୟରେ ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ସମ୍ଭାବନା ଅଛି। କିଛି ଅଞ୍ଚଳରେ ବର୍ଷା ସମ୍ଭବ। ଏହି ସମୟରେ ମେ 9ରୁ 13 ପର୍ଯ୍ୟନ୍ତ ପଶ୍ଚିମ ରାଜସ୍ଥାନ ଏବଂ ଗୁଜୁରାଟର ବିଭିନ୍ନ ସ୍ଥାନରେ ଗରମ ପବନ ଜାରି ରହିପାରେ। ଉତ୍ତର ପଶ୍ଚିମ ଭାରତରେ ତାପମାତ୍ରା ବୃଦ୍ଧି ପାଇପାରେ। ମେ 10 ସୁଦ୍ଧା ଏଠାରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାପରେ ମେ 11ରୁ 13 ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଶା କରାଯାଉନାହିଁ। ଏଥିସହିତ ଭାରତ ପାଣିପାଗ ବିଭାଗ ମେ ମାସର ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର କିମ୍ବା ଉପରବାୟୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ବିଷୟରେ ପୂର୍ବାନୁମାନ କରିଛି। ବିଭାଗ ସ୍ପଷ୍ଟ କରିଛି କି ସାଇକ୍ଲୋଜେନେସିସ୍ କିମ୍ବା ଏକ ଡିପ୍ରେସନ୍ କିମ୍ବା ଘୂର୍ଣ୍ଣିବାତ୍ୟାର ସୃଷ୍ଟି ହେବାର ସମ୍ଭାବନା କମ୍ ରହିଛି। ମେ 7 ତାରିଖରେ ଜାରି ହୋଇଥିବା ଆଇଏମ୍ଡିର ଉତ୍ତର ଭାରତ ମହାସାଗର ବିସ୍ତାରିତ ପରିସର ଆଉଟଲୁକ୍ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ଅଞ୍ଚଳରେ ମେ 8ରୁ 14 ମଧ୍ୟରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ପାଣିପାଗ ବିଭାଗ ପୂର୍ବାନୁମାନରେ ମେ 13ରୁ 16 ମଧ୍ୟରେ ସମୟକୁ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏପରି ଏକ ପ୍ରଣାଳୀ ବିକଶିତ ହେବାର ସମ୍ଭାବନା ଭାବରେ ଉଲ୍ଲେଖ କରାଯାଇଛି।